ନାରାୟଣଙ୍କ ବିବାଦୀୟ କୌଶଳ ବୟାନରୁ ନିଜକୁ ଦୂରେଇ ରଖିଛି ବିଜେପି। ଜୟନାରାୟଣଙ୍କର ଏହା ବ୍ୟକ୍ତିଗତ ମତ, ଏଥିରେ ରାଜ୍ୟ ସରକାରଙ୍କର ସମ୍ପର୍କ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏ ପ୍ରସଙ୍ଗରେ ବିରୋଧୀ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଥିବା ବେଳେ ବିଧାନସଭାରେ ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜୟନାରାୟଣଙ୍କ ଏଭଳି ମନ୍ତବ୍ୟ ସ୍ପୃହଣୀୟ ନୁହେଁ ବୋଲି କହିବା ସହିତ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ସବୁ ଅଞ୍ଚଳକୁ ବିକାଶ ପହଞ୍ଚାଇବାକୁ କାମ ଚାଲିଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଜାଣି ରଖିବାର କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର, ଉତ୍କଳ, କୌଶଳ, କଳିଙ୍ଗ ମିଶିକରି।
ଜୟନାରାୟଣଙ୍କ ବିବାଦୀୟ କୁଶଳ ବୟାନରୁ ନିଜକୁ ଦୂରେଇ ରଖିଛି ବିଜେପି। ଏହା ତାଙ୍କର ବ୍ୟକ୍ତିଗତ ମତ, ଏଥିରେ ରାଜ୍ୟ ସରକାରଙ୍କର ସମ୍ପର୍କ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏ ପ୍ରସଙ୍ଗରେ ବିରୋଧୀ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଥିବା ବେଳେ ବିଧାନସଭାରେ ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜୟନାରାୟଣଙ୍କ ଏଭଳି ମନ୍ତବ୍ୟ ସ୍ପୃହଣୀୟ ନୁହେଁ ବୋଲି କହିବା ସହିତ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ସବୁ ଅଞ୍ଚଳକୁ ବିକାଶ ପହଞ୍ଚାଇବାକୁ କାମ ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଗୃହର ବରିଷ୍ଠ ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ଗତ 2-3 ଦିନ ତଳେ ବିଧାନସଭା ବାହାରେ ଏକ ସଭାରେ ଯେଉଁ ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟ ସହିତ ସରକାରଙ୍କର, ଓଡ଼ିଶାର ରାଜ୍ୟ ସରକାରଙ୍କର ନା କୌଣସି ସମ୍ପୃକ୍ତି ଅଛି ନା ସହମତି ଅଛି। ଇଏ ବକ୍ତବ୍ୟ ସମ୍ପୂର୍ଣ୍ଣ ରୂପେ ତାଙ୍କର ନିଜସ୍ୱ ବକ୍ତବ୍ୟ ଏବଂ ବ୍ୟକ୍ତିଗତ ମତ ତାଙ୍କର। ସେଥିରେ ସରକାରଙ୍କର କୌଣସି ପ୍ରକାରର ସେଥିରେ ସମ୍ମତି ବା ସମ୍ପୃକ୍ତି ନାହିଁ। ଇଏ କଥାର ସ୍ପଷ୍ଟତା ଆଜି ବିଧାନସଭାରେ ସରକାରଙ୍କ ତରଫରୁ ଦିଆଯାଇଛି।